ବଢ଼ିଲା ପୂର୍ବତନ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଡୁଆ। ଉତ୍ତେଜନାମୂଳକ ଭାଷଣ ପାଇଁ ଯେକୌଣସି ମୁହୂର୍ତ୍ତରେ ହୋଇପାରନ୍ତି ଗିରଫ। ଆତଙ୍କବାଦ ଧାରାରେ ମାମଲା ରୁଜୁ। ହାଇ ଆଲର୍ଟରେ ରେଞ୍ଜର୍ସ। ଆସନ୍ତା ମାସରେ ହୋଇପାରେ ମୋଦି ଜିନପିଙ୍ଗ ଭେଟଘାଟ। ଉଜବେକିସ୍ତାନରେ ହେବାକୁ ଥିବା ଏସସିଓ ସମ୍ମିଳନୀ ଅବସରରେ ପରସ୍ପରକୁ ଭେଟିପାରନ୍ତି ଦୁଇ ନେତା। ଏଲ୍ଏସି ସ୍ଥିତି ଓ ଚୀନ ତାଇୱାନ ଉତ୍ତେଜନା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ରହିବ ସାକ୍ଷାତ। ମଦ ଦୁର୍ନୀତି ମାମଲାରେ 8 ଜଣଙ୍କ ବିରୋଧରେ ସିବିଆଇର ଲୁକ୍ଆଉଟ୍ ସର୍କୁଲାର। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ବିରୋଧରେ ହୋଇନି ଜାରି। ମନି ଲଣ୍ଡରିଂ ମାମଲା ରୁଜୁ କରିପାରେ ଇଡି। ସିସୋଦିଆ କହିଲେ, ମୁଁ ଖୋଲାରେ ବୁଲୁଛି, କେଉଁଠିକି ଯିବାକୁ ହେବ କୁହନ୍ତୁ। କଂଗ୍ରେସକୁ ଆନନ୍ଦ ଶର୍ମା ଝଟକା। ହିମାଚଳ ପ୍ରଦେଶ କଂଗ୍ରେସ ଷ୍ଟିୟରିଂ କମିଟି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ। କହିଲେ, ଆତ୍ମସମ୍ମାନ ସହ କରିହେବ ନାହିଁ ସାଲିସ। 5 ଦିନ ତଳେ ଜମ୍ମୁ କାଶ୍ମୀର କଂଗ୍ରେସ କ୍ୟାମ୍ପେନ୍ କମିଟି ମୁଖ୍ୟ ପଦରୁ ଇସ୍ତଫା ଦେଇଥିଲେ ଗୁଲାମ ନବୀ ଆଜାଦ। ସମରାଭ୍ୟାସ ପରେ କୁହୁଳୁଛି ଯୁଦ୍ଧ। ତାଇୱାନ ଚାରିପଟେ ପୁଣି ଚକ୍କର କାଟିଲା ଚୀନର 12 ଫାଇଟର ଜେଟ୍। ସମୁଦ୍ରରେ ପଶିଲା 5 ଯୁଦ୍ଧ ଜାହାଜ। ମୁହାଁମୁହିଁ ସ୍ଥିତିରେ ବେଜିଂ ତାଇପେଇ। ଏବଂ ରୁଷ ରାଷ୍ଟ୍ରପତି ପୁତିନଙ୍କ ଘନିଷ୍ଠ ସହଯୋଗୀ ଆଲେକ୍ଜାଣ୍ଡର ଦୁଗିନଙ୍କୁ ଟାର୍ଗେଟ। କାରରେ ଘରକୁ ଫେରିବା ବେଳେ ବିସ୍ଫୋରଣରେ ଗଲା ଝିଅର ଜୀବନ। ଶେଷ ମୁହୂର୍ତ୍ତରେ ଏକାଠି ନ ଆସିବାରୁ ବର୍ତ୍ତିଗଲେ ଦୁଗିନ।